ହେଲେ ଚଲମା କେ। କାଣା ମାରିଲେ ଜାଣିଛୁ? ମୁଇଁ କେମିତି କୋରିଆ ଭିଡ଼ିଛେ, କେନ୍ତା ଧୋତି ପିନ୍ଧିଛେ, କେମିତି ବାଲ କଟ କରିଛେ। ଏ ବାବୁ, ହେଟା କାଣା କଥା ଜାଣିଛ? ମନୁଷ ହେଇକିରି ମନୁଷଟାକେ ଯେ ଅହଙ୍କାର ହେସି। ଆଜ୍ଞା, ଆମେ ଯେତ୍କି ଯାହାକେ କହିବା କଥା ତା ଲିମିଟରେ କହମା। ଇନ କିଏ କେନ୍ ଡ୍ରେସ ପିନ୍ଧିଛୁ, କିଏ କେନ୍ କୋରିଆ ଧରିଛୁ, ଇଟା କହିବାର ଅପେକ୍ଷା ଆମେ କୀର୍ତ୍ତନ କରବାଟା ତାର ଉପରେ ଲାଭ ଅଛି। ଯେ ଭାଇ ମାନେ, ତମେ ଧୋତି ଖଣ୍ଡେ ପିନ୍ଧିଛ, ଆଉ ସେଠି କୋରିଆ ଖଣ୍ଡେ ଭିଡ଼ି ହେଇଛ। ଏ ବାବୁ, ଏଠି କୋରିଆ ଭିଡ଼ି ହେମା କି ନାଇଁ ହେମା, ସେଟା ମୋର ବିଚାର ଭାଇ, ତୁମର ବିଚାର ନୁହେଁ ସେ। ତୁମେ ଯଦି ହେତ୍କି କହୁଛ, ତୁମେ କାହିଁକି ସମ୍ବଲପୁରୀ ସାର୍ଟ ପିନ୍ଧିଛ, ଗେଞ୍ଜି ଖଣ୍ଡେ ପିନ୍ଧିକି ନା ଗାତ ହୋ? ହେ ଘଣ୍ଟାଟେ କାହିଁକି ପିନ୍ଧିଛ? ହେ ବଲାଟେ କାହିଁକି ପିନ୍ଧିଛ? ବେକାର କଥା ଆଲୋଚନା କରିକିରି ବଚର ବଚର କରିକିରି ଟାଇମ ପାସ୍ ନା କର। ଓ ଭାଇ, ହେଲେ କଥା ଅଛି। ଆଜ୍ଞା, ମନୁଷ ହେଇକିରି ମନୁଷଟାକେ ଯେ ଅହଙ୍କାର ହେସି, ତାକେ ମନୁଷ କୁହାଯାଏ, ତାକେ ପଶୁ କୁହାଯାଏ। ଏ ମଣିଷ, ଏ ଅମଣିଷ। ଇଆଡ଼େ କେନ୍ତା ସେଟା ମନ ଲାଗି ନା ରହ। ଫେର, ଫେର, ଫେର ବେଚର, ବେଚର। ତଲେ ବସିକିରି ସଦା ପାଟି ବନ୍ଦ କର, ତଲେ ବସିକିରି। ମୁଇଁ ଯେନ୍ତା ତୁମ କରି ବସିଥିଲି, ସହବାର ଧୈର୍ଯ୍ୟ ରଖ ପହଲା। ପହଲା ସହେଲେ ଯାଇକିରି, ତାପରେ ହସବ। ଥରେ କୀର୍ତ୍ତନ କରବ ତୁମେ? ତୁମେ ସମ୍ବଲପୁରୀ ନାଇଁ ଗାଇବା? ନାଇଁ, ରାମାୟଣ ସମ୍ବଲପୁରୀ ହେବା, ସୀତା ମାତା କହୁଛନ୍। ନାଇଁ ପାରେ ଡେଗି ପିନ୍ଧିଗା, ମତେ ମିସ୍ କରୁଛନ୍ ବାରମ୍ବାର। ଏଟା ସେଟା ଆଜ୍ଞା ସୀତା ସମ୍ବଲପୁରୀ ଗାଉଥିଲେ। ରାବଣକେ ସମ୍ବଲପୁରୀ ତ କହୁଥିଲେ। ଲଜ୍ଜା ଲାଗବାର କଥା ନାଇଁ? ଏ ପିଲେ, ଆରେ କାଗଜର ଫୁଲେ ଅତର ଦେଲେ ହେବା କା ମଲ୍ଲିକ ଘର, କାଗଜର ଫୁଲେ ଅତର ଦେଲେ ହେବା କା ମଲ୍ଲିକ ଘର, କାଗଜର ଫୁଲେ ଅତର। କେନ୍ ଟାଇପର କୀର୍ତ୍ତନିଆ ପରେ ଭାଇ? ହଁ। ଇ ବିଚାରା ଭଟାକେ ପଳେଇଗଲା ଯେ, ହଁ, ତାଙ୍କର ବାୟକ। ଆରେ ଭାଇ, ଯେନ୍ଟା ନା କହବା ଗଲା, କୀର୍ତ୍ତନ ଭିତରେ ନା କହବ ହୋ।
ହଁ, ହଁ।
ହେଁ? ଏକଲା ନାଇଁ ଭଟାକେ ବୁଲି ଯିବୁ, କୁକୁର ଚାବି ଦେବାରେ।
ହଁ, ହଁ।
ବୋଲେ ଯେନ୍ଟା ଭଟାରୁ ଭାଇ ଯେନ୍ କାମଟା ହେଇପାରବା, ସେଟା ଇ ଜାଗାରେ ହେଇପାରବା ଆଜ୍ଞା?
ନାଇଁ।
କାଁ ବୋଲିକିରି କହୁଛ, ସରମ ନା ଲାଗବା? ଏ ମୋର କୁଲଫି ରାନୀ, କୀର୍ତ୍ତନୀ ଭାଷା ଦେଖୁନ୍। ଇମାନେ ହଉଛନ୍ ଇଆଡ଼ର ବଡ଼ ବଡ଼ ଗାୟକ ଇଟା। ଛି, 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 ଛି। କାଁ ବୋଲୁଛେ?
କାଁ ବୋଲୁଛେ?
ଏ ପିଲେ। କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ କାଗଜର ଫୁଲେ। କାଗଜର ଫୁଲ, କାଗଜର ଫୁଲ।
ହଁ, ହଁ।
ତୁଇ ଯେତେ ସେଣ୍ଟ ମାର, ହଁ, ଯେତେ ଅତର ମାର, ହଁ, ସେଟା ଅରିଜିନାଲ ମଲି ହେବା? ନାଇଁ ହୁଏ। କାଁ ବୋଲୁଛେ? ଆରେ ଜ୍ଞାନୀ ସିନା ଜାଣେ ଜ୍ଞାନର ଭେଦ। ଆରେ ଇହାଦେ ତୁମେ ଯେନ୍ ଭଟା କର, ମୁଁ କାଣା ଚାପବ ହୋ? ଚାଲି ଦେଖ। ଆରେ ଯେନ୍ଟା ଯେନ୍ ବାକ୍ୟ ନିଜେ ରକ୍ଷା କରି ନା ପାରବ, ହଁ, ଅଲଗା ଲୋକ ନାଇଁ କହବ ସେଟା ଆଜ୍ଞା।
ବେଶ, ବେଶ।
ତୁମେ କାଣା ଭଟାକେ ନାଇଁ ଗଲ?
ହଁ।
ଇ ବିଚାର କରେ କାଁ ଦୋଷ କଲା ଆଜ୍ଞା? କାଁ ବୋଲୁଛେ? ଜ୍ଞାନୀ ସିନା ଜାଣେ ଜ୍ଞାନର ଭେଦ। କାଁ ବୋଲୁଛେ? ଏ ରମ୍ଭା କି ଜାଣିବ କୁଳ ସୁଆଦ। ପଣ୍ଡିତ ଜ୍ଞାନ କହି କହି ମଲା। ଆର୍ ଇ ମୁରୁଖ ମୁରୁଖ ହଲେ ତାର ଗଲା।
ହଁ, ହଁ।
ପଣ୍ଡିତ କହି କହି ମଲା। ଯେତେବେଳେ ମୁରୁଖକେ ପଚରା, ମୋରଟା ଭଲ ଲାଗଲା ବେଲେ, ହଁ, ସେ ଉଁ ହୁଁ କରିଦେଲା ବେଲେ ତୋର ସବୁ ଶୁଖା ବୁଡ଼ା ଗଲା। ଏ ପିଲେ, ଆରେ କାଗଜର ଫୁଲେ। ପୁରନ୍ଦର ଭାଇ, ତୁଇ ଆଇଛୁ, ଶ୍ଲୋକ ବାକ୍ୟ ହେବାର କଥା ଆଜ୍ଞା ମାନେ ଚାହୁଁଛନ୍, ବୁଝିଲୁ କି? ତୁମ ପରି କୀର୍ତ୍ତନ ନା ଲଢ଼େଇ ହେବା, ବୁଝିପାରୁଛୁ କି?
ଏ ପିଲା! ପିଲାମାନେ ବୋ! ମୋର ଭାଇ ଶ୍ଲୋକ ବଜାଲେ।
ଆଉ ଗୋଟେ ଚଟଣିଟେ ବଜାଲେ। ଜନଗଣ ମୁର୍ଦାବାଦ, ବିନ ଜନଗଣ
ଜିନ୍ଦାବାଦ। ଜନଗଣ ଜିନ୍ଦାବାଦ ଆର୍ ବିନ ଜନଗଣ ମୁର୍ଦାବାଦ।
ହଁ, ବୋଲେ ଚଟଣି ବୁଝୁଛ, ଚଟଣି ଚଟଣି ବରାବର ଲାଗୁଥିବା କଥା।
ହଁ, ଆଦା ସମୟ ଆସିଲେ ଚଟଣି ବି ଆସବା, ଶ୍ଲୋକ ମାନେ ବି ଆସବା, ଯେହେତୁ ବାବୁରେ କଳାକାର ଏରିଆ, ହଁ, ହଁ। ଓଡ଼ିଶୀ ଚମ୍ପୁ ଛନ୍ଦ ବି ଆସବା। ତ କେନ୍ତା ଆସୁଛେ?
କେନ୍ତା ଆସୁଛେ?
ଏ ବିରେ, ଆମର ଭାଇ ଗାଉଥିଲେ, ହଁ। ବିଶ୍ୱକର୍ମା ଜନ୍ମ ହେଲେ କେନ୍ତି କି?
ହଁ, ହଁ।
ହୟ ଭକୁଆ, ମୁଇଁ ଅବଶ୍ୟ ଟାଇମଟାକେ ଟିକେ ଜାନି ନା ପାରିଲି ଆଜ୍ଞା, ଗଲା ବର୍ଷ।
ହଁ, ହଁ।
ମୁଇଁ କହିଦେଲି, ହଁ। 11 3 15 ବୋଲିଦେଲି। ଫେର ସାଙ୍ଗେ ସାଙ୍ଗେ କହିଲି, 11 3 14 ବୋଇଲି।
ହଁ, ହଁ।
କାଁ ଖରାପ ଅଛି ଆଜ୍ଞା?
ହଁ।
ଭୀମସ୍ୟାପି ରଣଭଙ୍ଗ, ହଁ। ମୁନେରପି ମତିଭ୍ରମ।
ହଁ।
ଯଦି ଶୁଦ୍ଧಂ ନ ଶୁଦ୍ଧಂ, ହଁ। ମମ ଦୋଷ ନ ବିଦ୍ୟତେ।
ହଁ, ହଁ।
ଭୀମ ଭଳିଆ ଯୋଦ୍ଧା ମଧ୍ୟ ଆଜ୍ଞା, ନିଜ ରଣକ୍ଷେତ୍ର ତ୍ୟାଗ କରିଥିଲା।
ହଁ। ହଁ, ହଁ।
ମୁନି ଋଷିମାନଙ୍କ ମଧ୍ୟ ମତିଭ୍ରମ ହେଇଥିଲା।
ହଁ, ହଁ।
ଆମେ ତ ଛୋଟିଆ କଳାକାର ଆଜ୍ଞା।
ହଁ।
କେତେବେଳେ ଟୁର ସ୍ଲିପିଂ ବି ହେଇଯିବା।
ହଁ।
14ଟା 15 ବି ବୋଲିଦେବୁ।
ହଁ।
କିନ୍ତୁ ମୁଁ ଥରେ ପଛରେ 14 ବୋଲିଦେଲି।
ହଁ।
ବେକାର କଥା ଥି ଆଲୋଚନା କାହିଁ କରୁଛ ମୋର ଭାଇ? କିଏ କେତେ ଖଣ୍ଡ ଭିଡ଼ି ହେଲା, କିଏ କେନ୍ କଲର ସାର୍ଟ ପିନ୍ଧିଲା, ଯାବତ କଥା କାହିଁ ଆଲୋଚନା କରୁଛ?
ହଁ, ହଁ। ହଁ। ହଁ।
ଆବା, ହଁ। ଏ ବିରେ, ଶୁଣ ସୁଜନ ଦେଇ ନମନ,
ଦେଇ ନମନ।
ଶୁଣ ସୁଜନ ଦେଇ ନମନ। କୀର୍ତ୍ତନ ଫରକ ଅଛି।
ହଁ।
ଗିର୍ଜା, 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 ଘା, ଘା, ଘା। ଏଗା ବ୍ୟାଣ୍ଡ ପାର୍ଟି ହେ କି ଡର ପାର୍ଟି?
ହଁ।
ହଁ, ସୁନୀଲ। ହଁ, ହଁ, ଭିତରଟା ଖ। ଟୋଟାଲ ସବୁ ଲାଗି ନଥାଏ। କାଁ ବୋଲଛେ? ଶୁଣ ସୁଜନ।
କାଉଲ ବାଦ୍ୟ। ମାନ କାଉଲ ବାଦ୍ୟ। ତିରିଦି ଚା ଗିନ୍ଦା ଗିନ୍ଦା। ତିରିଦି ଚା ତିରିଦି ଚା ଗିନ୍ଦା ଗିନ୍ଦା।
ଯେନ୍ତା କେ ସେନ୍ତା। ତିରିଦି ଚା ଯେନ୍ତା କେ ସେନ୍ତା।
ଆଦ୍ୟ ସତ୍ୟ ଯୁଗ କଥା।
ହଁ।
କେଉଁ ବିଶ୍ୱକର୍ମା ଥିଲେ?
ହଁ।
ଏଦିନେ ସତ୍ୟ ଯୁଗ କଥା ଅପୂର୍ବ ଜ୍ଞାନ। ଜାନମା ବିଶ୍ୱକର୍ମାଙ୍କର ଆବିର୍ଭାବର କାରଣଟା କାଣା? ଆରେ କାହିଁ ପାଇଁ ପ୍ରଭୁ ଭଗବାନ ନିରାକାର ନିରଞ୍ଜନ ମନେ ମନେ ଚିନ୍ତା କଲେ, ଗୋଟେ ସୁନ୍ଦର ସୃଷ୍ଟି ତିଆରି କରିବି ବୋଲିକିରି। ମନେ ମନେ ନିରାକାର ବିଚାର କରିଲେ। 24 ପଟରେ ପ୍ରମାଣ କଲେ କାଁ ବୋଲିକିରି? ନିରାକାର ନିରଞ୍ଜନ ଶୂନ୍ୟ ଏକାକୀ ଥିଲେ। ହଁ। ଗୋଟେ ସୁନ୍ଦର ସୃଷ୍ଟିଟେ ତିଆରି କରବା ଲାଗି, ହଁ, ମନରେ ଚିନ୍ତା କଲେ। ହଁ। କାଣା କଲେ?
କାଣା କଲେ?
ଏ ବୀରେ, ବ୍ରହ୍ମାଣ୍ଡ ମୋର ଗର୍ଭେ ନେଇ, ହଁ, ଥୋଇଲି ବ୍ରହ୍ମ ରୂପ ହୋଇ, ଥୋଇଲି। ଭଗବାନ ବାବୁରେ ବ୍ରହ୍ମାଣ୍ଡକେ ନିଜ ଗର୍ଭରେ ନେଇକି ଥୋଇଲେ। ହଁ। ଯେତେବେଳେ ପ୍ରଳୟ ଜଳରେ ସାରା ବ୍ରହ୍ମାଣ୍ଡ ଭାସୁଥିଲା, ହଁ, ଓ ଇଟାକେ ସେଟାକେ ବାନିକିରି କୀର୍ତ୍ତନ କର, ପରତି ଲୁଟି ସେକବ। ତିନି ବିନ୍ଦୁରୁ ତିନି ଦେବ। କିଏ? ଆରେ ହୋଇଲେ ବ୍ରହ୍ମା ବିଷ୍ଣୁ ଶିବ, ହୋଇଲେ ବ୍ରହ୍ମା। ତାପରେ ବାବୁରେ ସେ ନିରାକାର ପରମ ବ୍ରହ୍ମ ନିରଞ୍ଜନ ନିଜର ତିନି ପୁଅକେ ବାବୁରେ ତିନିଟା କର୍ମରେ ନିୟୋଜନ କଲେ। କିଏ କେ କାମ କରବା? କୀର୍ତ୍ତନ କରୁଛ, କାଏ କୀର୍ତ୍ତନ? ନାଇଁ ପାରେ ଦେଗି ତିନିଟା। ଇଟା ସୀତା ସମ୍ବଲପୁରୀରେ କହୁଛ ରାବଣ କି ତତେ ମିସ୍ କରୁଛେ ବାରମ୍ବାର। ବଢିଆ ବଢିଆ ଭଲ ଶିକ୍ଷା ଦଉଛ ମୋର ଭାଇ। ଏଟା ମକୁର ଦିଦିଆ ଗାହକ ମାନେ କିନି ଏରିଆର। ଏ ବୀରେ ପ୍ରଭୁ ସେ ନିରାକାର, ଆରେ ମନେ କଲେ ବିଚାର।
ପ୍ରଭୁ ସେ ନିରାକାର ମନେ କଲେ ବିଚାର।
ଏ ବୀରେ ପ୍ରଭୁ ସେ ନିରାକାର। ସେ ବ୍ରହ୍ମବିନ୍ଦୁକେ ରେ କରିଲେ ସେ ତିନି ଧାର। ବ୍ରହ୍ମା ବିଷ୍ଣୁ ଶିବ କେନ୍ କେନ୍ କାମ କଲେ? ଆରେ ବ୍ରହ୍ମା କଲେ ସର୍ଜନ। ବ୍ରହ୍ମା ଗୋଟେ ସୁନ୍ଦର ସୃଷ୍ଟି ନିର୍ମାଣ କଲେ। ବିଷ୍ଣୁ ତାର ପାଳନକର୍ତ୍ତା ହେଲେ। ଦେବର ମହାଦେବ କାଣା କଲେ? ସଂହାର କରିଲେ ହର। ହେ ପ୍ରଭୁ ସେ ତ ଆଜ୍ଞା ଦେବତାଙ୍କର ସୃଷ୍ଟି ହେଇଗଲେ।
ହଁ ହଁ।
ହଁ, 33 କୋଟି ଦେବାଦେବୀ ସୃଷ୍ଟି ହେଲେ। ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜାତ ହେଲେ। କିନ୍ତୁ ଇମାନଙ୍କୁ ଆଜ୍ଞା ରହିବାର ଲାଗି ଜାଗା ଦରକାର।
ହଁ ହଁ।
ଆମର ଯେନ୍ତା ରହିବାର ଲାଗି ଗୋଟେ ଘର ଅଛି, ସେନ୍ତା ଦେବତାମାନଙ୍କୁ ରହିବାର ଲାଗି ବ୍ରହ୍ମାଙ୍କର ପୁରୀ, ବିଷ୍ଣୁଙ୍କର ପୁରୀ, ଶିବଙ୍କର ପୁରୀ, ଏଇଟା ସବୁ ଭାବରେ ରହିବାର ଲାଗି ଜାଗା ଦରକାର।
ହଁ ହଁ।
ଚିନ୍ତା କଲେ କାଣା କରାଯିବା? ଏ ବିଲେ ମନେ ମନେ ଦେବତା ଏ ବିଚାର କରିଲେ। ବେଦବର ବ୍ରହ୍ମା ପାଖେ ପ୍ରବେଶ ହୋଇଲେ। ଆଜି ବେଦବର ବ୍ରହ୍ମା ସମସ୍ତଙ୍କ କଥା ଶୁଣିକିରି ଏ ବିଲେ ଉତ୍ଫୁଲ୍ଲିତ ଚିତ୍ତେ ବେଦବର ବ୍ରହ୍ମା ନିଜର ବାବୁରେ ଉରଦେଶରୁ ବାବୁରେ ହୃଦୟ କମଳରୁ ବିଶ୍ୱକର୍ମାଙ୍କୁ ଜାତ କଲେ। ତାପରେ ବିଶ୍ୱକର୍ମା ବ୍ରହ୍ମାଙ୍କର ବାବୁରେ ବୈଜୟନ୍ତପୁର ବାବୁରେ ଦେବତା ମାନଙ୍କର ବାବୁରେ ଦେବସଭା, ଏଇ ସବୁ ପ୍ରକାର ଜିନିଷ ମାନେ ଆଦ୍ୟ ଯୁଗରେ ନିର୍ମାଣ କଲେ। ତାପରେ ତ୍ରେତା ଯୁଗରେ ବିଶ୍ୱକର୍ମାଙ୍କର ଆବିର୍ଭାବ କେନ ହେଇଥିଲା ଆମର ଭାଇ ଗାବି ଆସୁ।
ଏ ପିଲେ, ପିଲାମାନେ ବୋ ବାଦ୍ୟ ଶୁଭା ଗୁରୁ ବନ୍ଦନା ବାଦ୍ୟ କେନ୍ତା ବଜାମା ସେଟା ଟିକେ କ୍ଲିୟର ହଉଥିବାର କଥା। ଗୁରୁ ବନ୍ଦନା ବାଦ୍ୟ ପହଲା ହେବା। କେନ୍ତା ହେବା? ଅତ୍ୟ ଦିବାରಂ ବିରାଜ ଗୁରୁନାମ କୃଷ୍ଣ ଚୈତନ୍ୟ ନିତ୍ୟା ଯଦବାଚಂ ଭୟହନନ୍ଦସ୍ୟ ପାଦಂ ନମାମି।
ନିତ୍ୟା। ନମାମି।
ହେ ଗୁରୁ, ହେ କୃଷ୍ଣ, ହେ ଯେ କପିଳା ଗାଈର 10 ପୁରୁଷାର ନା କାଁ କାଁ ନା? ଆମେ କହେମା ବାବୁ। କେନ୍ କେନ୍ଟା ଭାଇ ଶୁନ। ସୁରଭି, ନନ୍ଦିନୀ, ଅଙ୍କ୍ୟ, ଆଲିଙ୍ଗ୍ୟ, ଉର୍ଦ୍ଧତ।
ପାଞ୍ଚଟା ହେଇଛି।
ପାଞ୍ଚଟା ହେଇଛେ।
ହଁ।
ହେଲେ ଭାଇ, ମୃଦଙ୍ଗ ବାଦ୍ୟ ଲଢ଼େଇ କର୍ମା। ହଁ। ବେଦରେ ବାଦ, ହଁ। ପଣ୍ଡିତରେ ମାଦ। ଖିଚଡ଼ି କଲେ ନା ହୁଏ। ହଁ। ଏ ମୃଦଙ୍ଗ ବାଦ୍ୟ।
ହଁ।
କେନ୍ତା ହେବା?
କେନ୍ତା ହେବା?
କେନ୍ତା ହେବା ଜାଣିଛ? ହଁ। ମୃଦଙ୍ଗରେ ମାତା ପଦ୍ମିନୀ, ପିତା ନିରଞ୍ଜନ।
ନିରଞ୍ଜନ।
ପଦ୍ମ ଚକ୍ର ମୃଦଙ୍ଗ ହୋଇଛି ନିର୍ମାଣ।
ନିର୍ମାଣ।
କପିଳା ଗାଈର ଚର୍ମ ମୃଦଙ୍ଗ ଲାଗିଛି।
ଲାଗିଛି।
ଲାଞ୍ଜ ଗଣ୍ଡି ମୁଣ୍ଡ କେଉଁଠି ଲାଗିଛି?
ଲାଗିଛି।
ତାର ଲାଞ୍ଜ କେନେ ଥିଲା? ହଁ। ତାର ଗଣ୍ଡି କେନେ ଥିଲା? ହଁ। ତାର ମୁଣ୍ଡ କେନେ ଥିଲା?
ହଁ। Right, right.
ଏଇଟା ଆମେ ଜାନବା ସିନା ଟିକେ।
ହଁ।
ଆଜ୍ଞା, 10 ରାତ ହେଇଗଲା, ଆମେ ଟାଉନି ପିଟାଉନି ଟିକେ
କାଁ ହେଲା, ହେତି ଆଇ ଟିକେ ବଡ଼ କଥା।
ବାହା କାଁ କରବ, କେତେ କାଁ କରବ? ସବୁଦିନ ଦିନେ ଥାସି ବେଲେ କରୁଛ।
ହଁ, ମାର, ମାର।
ଆବା! ଆବା ଗୁଟା ଗୁଟା। ଆବା!
क्या बात, क्या बात। ଏ ବାବୁ, ଆମର ଭାଇ ରାମାୟଣରୁ ଗୋଟେ ସମ୍ବଲପୁରୀଟା ଗାଇଲେ। ହଁ। ଠିକ କଲେ। ହଁ। ଆମେ ବି ସେ ରାମାୟଣକେ ନେଇକିରି, ହଁ, ହଁ, ଗୋଟେ ସମ୍ବଲପୁରୀଟେ ଗାମା। ଯେଉଁଥିରେ ଆମର ଭାଇ, हर घर में एक ही नाम, एक ही नारा गूंजेगा। हाँ। मेरे भारत का बच्चा बच्चा, हाँ, जय जय श्री राम बोलेगा। ଆମେ ଜାନୁଆରୀ 22 ତାରିଖ, ହଁ, ରାମ ରାଜ୍ୟ ପାଳନ କରୁଥିଲା।
ହଁ, ହଁ।
ସେ ବାବଦରେ ଗୀତଟା ଆସୁଛି। ହଁ। ଆଜି ରାମଚନ୍ଦ୍ର, ହଁ, 14 ବର୍ଷ ବନବାସ ସାରିକିରି, ହଁ, ଆଜି ଅଯୋଧ୍ୟାକେ ପ୍ରତ୍ୟାବର୍ତ୍ତନ କରୁଛନ୍। ହଁ। ମା ମାଉସୀ, ହଁ, ନର ନାରୀ ମାନେ ସମସ୍ତେ, ହଁ, ଜଗି ରହିଛନ୍। ହଁ। ରଥ ଆସୁଛେ, ହଁ, ସମସ୍ତେ ଦେଖମା। ହଁ। ଏ ପିଲେ, ଭାଇ ତୁମେ କେନ୍ତା ଲେଖା ହେଇଥିଲା? ହଁ। ନାଇଁ ପାରେ ଦେଖି, ଟିଭିକା, ଆଇକା ଦେଖ କେନ୍ତା ଆସୁଛି। ଗୋଟେ ଭାଇରାଲ ଗୀତ। ହଁ। କାଁ ବୋଲିବେ? କାଁ ବୋଲିବେ? ଏ ପିଲେ, ହରେ ରାବଣ ମାଏଲେ ସୀତା ଉଦ୍ଧାରିରେ, ଏ ବାନର ସେନାକେ ଧରିରେ।
ରାବଣ ମାଏଲେ ସୀତା ଉଦ୍ଧାରିରେ, ବାନର ସେନାକେ ଧରିରେ।
ଏ ମଣିଷ! ମୁଣ୍ଡ ମୁଣ୍ଡ ବୋଲା ତ, କାହିଁକି ମତେ ଦେଖୁଛ? ବେକାର କଥା ଆଲୋଚନା ନା କର ଭାଇ। କିଏ କେତେ କଣ ଭିଡ଼ି ହେଲା, କିଏ କେନ୍ ଡ୍ରେସ ପିନ୍ଧଲା, ଏଟା କହିକି କାଁ ଲାଭ ଅଛି ଆଜ୍ଞା? ହଁ। ଆମେ କାହିଁ ଅଛି ସେ କାମ କରୁ। ହଁ। ଏ ବୀରେ, ଆରେ 14 ବରଷ ବନବାସ ସାରି ଆସୁଛନ୍ ଅଯୋଧ୍ୟା ଫିରି ରେ। ଦେଖ, ଦେଖ ସଖୀ, ଏ ରଥ ଯାଏ ଗଡ଼ି ରେ, ରଥ ଯାଏ ଗଡ଼ି।
ରଥ ଯାଏ ଗଡ଼ି।
ଜଣେ ଆଇଲା କି ଜଣେ ଦେଖ ଗଲା ଉଡ଼ି। ଲାଗିଛି। କାଁ ବୋଲିବେ? ଦେଖ ଦେଖ ଲୋ ସଖୀ, ସୀତାରାମର ଯୁଡ଼ି।
ଦେଖ ଦେଖ ଲୋ ସଖୀ, ସୀତାରାମ ଯୁଡ଼ି।
ଆଜି ଘନ ଘନ ନାଦରେ ରଥ ଆସୁଛେ, ନର ନାରୀ ମାନେ ଜଗିଛନ୍, ଅଯୋଧ୍ୟାବାସୀ ଡାକିଛନ୍, ସମସ୍ତେ ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖମା। ହଁ। ବଜା ବାଲା ଆସିଛନ୍, ଏ ବଜା ବାଲା। ଆରେ ବଜା ଟିକେ ବଜା। ଆଜି ଅଯୋଧ୍ୟା କେବେ ଆସୁଛନ୍ ଆମ ରାମ ରାଜା।
ଆହା, କେତେ ସୁନ୍ଦର ସେ ବାବୁରେ ଲକ୍ଷ୍ମୀ ପ୍ରତିମା, ପଦ୍ମିନୀ ଜାତୀୟ ନାରୀ। ଆଜି ବାବୁରେ, କର୍ମର ବିଡ଼ମ୍ବନାରେ କେତେ ଦୁଃଖ କଷ୍ଟ ପାଇଛନ୍। ସମସ୍ତ ନାରୀମାନେ କହୁଛନ୍ କାଁ ବୋଲିକିରି? ହେ ରାବଣ ଦକ୍ଷ ଭାଇ, ଯେନ୍ ପ୍ରଳୟ ଜଳ ହେଇଥିଲା, ଆଜ୍ଞା ସମସ୍ତେ କହୁଛନ୍ ଯେ କଳିଯୁଗ ସରିଲେ ପ୍ରଳୟ ହେବା। ଯେ ଆଜ୍ଞା ସମୁଦ୍ର, ସାତି ସମୁଦ୍ର ଇହାଦେ ଅଛି। ଆଜ୍ଞା ଯେ ପ୍ରଳୟ ହେବା ବା ପୂର୍ବରୁ ହେଇଛେ, ଆଜ୍ଞା ପ୍ରଳୟ ଜଳ କେତେ ପରିମାଣରେ ବଢ଼ିଲେ, ଏ ସାତି ସମୁଦ୍ର ଜଳ କେତେ ପରିମାଣ ବଢ଼ିଲେ ତାକେ ପ୍ରଳୟ ଜଳ ବୋଲି କୁହାଯାଏସି। ଯେତେବେଳେ ପ୍ରଳୟ ସରିଯାଉଛେ, ବର୍ତ୍ତମାନ ଜଳର ପରିମାଣ କେତେ, ଆଉ ପ୍ରଳୟ ହେଲେ କେତେ ପରିମାଣ ଜଳ ବଢ଼ସି। ଓ ଭାଇ, ଲା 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 ଲା। କାହାର କଥା କେବେ ମାନି? କାଁ ବୋଲିଛେ? ଆଜ୍ଞା, ଦେଖୁନ୍, ବିଶ୍ୱକର୍ମାଙ୍କର ଚାରି ଯୁଗର ଅବତାର ଅଛି। ଇ ଯୁଗରେ ବିଶ୍ୱକର୍ମା ବସିଛନ୍, ଇ ଜାଗାରେ ଅଛି ବାବୁରେ ହଂସ ବାହନ, କେତେ ଜାଗାରେ ହାତୀ ବାହନ, କିନ୍ତୁ ପ୍ରକୃତ ହଂସ ବାହନ କେନ୍ ଯୁଗରେ ଥିଲା, ହାତୀ ବାହନ କେନ୍ ଯୁଗରେ ଥିଲା, ଏବଂ ଭାବରେ ସତ୍ୟ ଯୁଗରେ, ଆଦ୍ୟ ଯୁଗରେ କେନ୍ ବାହନ ଥିଲା, ଇ ହଂସର ନାଁ କେନା, ସେ ହାତୀର ନାଁ କେନା, ଏବଂ ଆଦ୍ୟ ସତ୍ୟ ଯୁଗରେ କେନ୍ ବାହନ ଥିଲା, ତାର ନାଁ କେନା? ଚେଷ୍ଟା କର ଭାଇ, କିଏ କେନ୍ ଡ୍ରେସ ପିନ୍ଧଲା, କିଏ କେନ୍ ସାର୍ଟ ପିନ୍ଧଲା, ଏଥି କିଛି ନା କାମ ବୋଲୁଛେ। ଏ ପିଲେ, ଆରେ କାହାର କଥା କେ ନାଇଁ ମାନି ତ ବନବାସୀ ହେଇଥିଲା। ଏ ରଜା ଘରର ପିଲା କେତେ ଦୁଃଖ ପାଇଲା। ଉଛୁଳି ପଡୁଛେ ଅଯୋଧ୍ୟା ନଗର, ଜୟ ସୀତାରାମ ବୋଲି। ହେ ଏ ରଥ ଯାଏ ଗଡ଼ି। ଇଟା ଯେନ୍ ପୃଷ୍ଠା ଅଛି, ଯେନ୍ଟା କି ଅରିଜିନାଲ ଭାବରେ ସମ୍ବଲପୁରୀର ପୃଷ୍ଠା ସେଟା। ହଁ, ହଁ। ସେଟା ମିଶ୍ରି କିଛି ନାଇଁ। ହଁ, ହଁ। ଆଜି ମା ଭଉଣୀ, ହଁ, ନର ନାରୀ ମାନେ, ହଁ, ହଁ। ନାରୀ ମାନେ କହୁଛନ୍, ହଁ। ରେ ବଉଳ, ହଁ। ରଜା ଘର ବହକେ ଦେଖ, ହଁ। କେନ୍ତା ଦିଶୁଛେ? ହଁ। ଏ ବଉଳ ଲୋ। ଭାଇ, ଚେଷ୍ଟା କର। ହଁ। ଓଇଟା ଅଶ୍ୱିନୀ କୁମାରଙ୍କର ବାବୁରେ ଅନ୍ୟ ନାମ କଣ? ହଁ। ଅଶ୍ୱିନୀ କୁମାରଙ୍କର ଅନ୍ୟ ନାମ ହଉଛି ବାବୁରେ ଦେବବତ୍ୟ। ହଁ। ଦେବବତ୍ୟ ହଉଛି ଅଶ୍ୱିନୀ କୁମାରଙ୍କର ଅନ୍ୟ ନାମ। ହଁ, ହଁ। କିନ୍ତୁ ଭାଇ, ଆମେ କହୁଛୁ ବିଶ୍ୱକର୍ମାଙ୍କର ପୁଅ ହଉଛନ୍ତି ନଳନୀଳ। ହଁ। ସବେ କହୁଛୁ। ହଁ। ତ ଯଦି ଆଜ୍ଞା ବୁଆ ମାକଡ଼ ହେଲେ କେନ ପୁଅ ମାକଡ଼ ହେଲା? ହଁ। ସେଇ ଯୁଗରେ ତ୍ରେତା ଯୁଗରେ ବିଶ୍ୱକର୍ମା କେଉଁ ବର୍ତ୍ତନ ଉପରେ ଜନ୍ମ ନେଇଥିଲେ? ହଁ। ଯଦି ଜାଣିଛ, ଚେଷ୍ଟା କର। ଏ ପିଲେ, ଆବା, ଆରେ ମିତ ସେ, ଆଜି କେତେ ଆନନ୍ଦ କଥା।
ଆଜି ଜାଗାରେ ଏକତ୍ରିତ ହେଇଛୁ, ସେ ଭଗବାନଙ୍କ ଆଶୀର୍ବାଦ। ଗୋଟେ ଦୋହାଟେ କାଁ ବୋଲୁଛେ?
କାଁ ବୋଲୁଛେ?
ଆଜି କି ଆନନ୍ଦ ଦିନରେ, ସତେ ଆଜି କି ଆନନ୍ଦ ଦିନ।
ଆଜି କି ଆନନ୍ଦ ଦିନରେ, ସତେ ଆଜି କି ଆନନ୍ଦ।
ଓ ଭାଇ, 18ଟା ବାସ୍ତୁକାର ଥିଲେ କହିଥିଲି ତମେ କେନ୍ କେନ୍ ଅଛି ନାଇଁ ପରେ ନାରକ ବାସ୍ତୁକାର ନାରକ କାଣା ବନେଇଥିଲେ, ସେ ପିଲାକେ ବନେଇଥିଲେ କା?
ହଁ।
ଯେନ୍ଟା ନାଇଁ ଜାନି ମିଛ ନାଇଁ କହ, କେନ୍ ପୁରାଣ।